ବର୍ଷାରେ ବେହାଲ ହେଲା ରାଉରକେଲା। ରାତି 3ରୁ ବର୍ଷା ଲାଗି ଇତିତାଇ ହେଇଗଲେ ନ ସହରର ଲୋକ। ତଲି ଏରିଆର ମାନକେ ପାଏନ୍ ଢୁକିଥିବାର ଲାଗି ଜଳବନ୍ଦୀ ହେଇକରି ଅଛନ୍ ଲୋକ। ପ୍ରଶାସନ ତରଫରୁ ଭିଲ୍ ଜୋରସୋର ଥି ଚାଲିଛେ ବ୍ୟବସ୍ଥା। ବର୍ଷା ଭିତରେ ରାଉରକେଲାରେ ବଢ଼ିଛେ ଝାଡ଼ା ବାନ୍ତି। ଗଲା 5ରୁ 6 ଦିନ ଭିତରେ ମେଡିକାଲକେ ଆସିଛନ୍ 10ରୁ ଅଧିକା ରୋଗୀ। ଟ୍ରିଟମେଣ୍ଟ ଉତାରୁ ଶଙ୍କର ଦେହି ଠିକ୍। ସିଆଡ଼େ ମେଡିକାଲ ତରଫରୁ ଡାଇରିଆ ଲାଗି ସତର୍କ ରହିବାର ଲାଗି ଦିଆଗଲା ପରାମର୍ଶ। ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍ର ରାସ୍ତା ଉପରେ ଯାଉଛେ ଡ୍ରେନ୍ ପାଏନ୍। NH 26 ସାଇଡ୍ରେ ହେଇଥିଲେ ଭିଲ୍ ନିଘା ନାଇଁ ଦେବାର କର୍ତ୍ତୃପକ୍ଷ। ଦୋକାନ ବଜାର ଭିତରେ ପାଏନ୍ ଢୁକୁଥିବାର ଲାଗି ଚିନ୍ତାନେ ପଡ଼ିଛନ୍ ଲୋକ। ବିଭାଗୀୟ ଅଧିକାରୀ କହିଲେ ଜଲ୍ଦି ବନା ହେବା ଡ୍ରେନ୍। ଏଗ୍ରିଷ୍ଟାକ୍କେ ନେଇ ସମ୍ବଲପୁରରେ ଫେନ୍ ଗର୍ଜିଲେ ଚାଷୀ। ରେମେଡ ସେବା ସମବାୟ ସମିତିରେ ତାଲା ମାରି ଚାଷୀଙ୍କର ପ୍ରତିବାଦ। ସିଆଡ଼େ କୁଚିଣ୍ଡାରେ ଭିଲ୍ ଏଗ୍ରିଷ୍ଟାକ୍କେ ନେଇ ଚାଷୀଙ୍କର ରିସ୍ମି। ତାଲା ମାରି ଲ୍ୟାମ୍ପ ସାଗେ ଚାଷୀଙ୍କର ଆନ୍ଦୋଳନ। ସ୍ୱାଧୀନତା ଦିବସ ଲାଗି ମାର୍କେଟରେ ତ୍ରିରଙ୍ଗାର ଚାହିଦା। ଦିନ ରାତି ଏକ କରି ପତାକା ବନାରେ ଲାଗିଛନ୍ ଏସ୍ଏଚଜି ମା। ବିନକାରେ ମହିଳା ଗୋଷ୍ଠୀ ପତାକା ବନେଇ କରି ହେଇପାରିଛନ୍ ଆତ୍ମନିର୍ଭରଶୀଳ।